କାହାଣୀଟି ଆମ ସହ ସେୟାର କରିଛନ୍ତି ସୁଜିତ ଭାଇ। ତେଣୁ ସୁଜିତ ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ପରନ୍ତୁ ଆଜିର ଏହି କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସଭିଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ମଦ୍ୟପାନ କରି କେବେ ବି କୌଣସି ବାହନ ଚଳାନ୍ତୁ ନାହିଁ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ସୁଜିତ ଭାଇ କହିଥାନ୍ତି, ସେଦିନ ମାଲିକର ନିର୍ଦ୍ଦେଶ ଅନୁସାରେ ଆମ ଟ୍ରକ୍ ଝାରସୁଗୁଡ଼ାରୁ ଛତିଶଗଡ଼ ରାୟପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବହୁ ଘଣ୍ଟାର ଲମ୍ବା ସଫର ହେତୁ ରିଲାକ୍ସ ପାଇଁ ଡ୍ରାଇଭର ଟିକେ ମଦ୍ୟପାନ କରିଥାଏ। ଆମ ଗାଡ଼ି ବି ଖୁବ୍ ସ୍ପିଡ଼ରେ ଆଗକୁ ବଢ଼ୁଥାଏ। ଆଉ ମୁଁ ପାଖ ସିଟ୍ରେ ବସି ମୁଁ ମୋବାଇଲ ଫୋନ୍ ଦେଖୁଥାଏ। କିନ୍ତୁ ବସୁ ବସୁ କେତେବେଳେ ମୋର ଆଖି ଲାଗିଯାଇଛି ମୋତେ ଜଣା ନାହିଁ। କିନ୍ତୁ ଯେତେବେଳେ ମୋର ଆଖି ଖୋଲେ ଆଉ ମୁଁ ସାମ୍ନାକୁ ଦେଖେ ତ ଟ୍ରକ୍ର ଏକ ଭୟାନକ ସ୍ପିଡ଼ ଦେଖି ମୋ ନିଦ ଏକଦମ ଭାଙ୍ଗିଗଲା। ତେଣୁ ମୁଁ ଡ୍ରାଇଭରକୁ ଗାଡ଼ି କଡ଼ରେ ଲଗାଇବା ପାଇଁ ଇସାରା କଲି, କାରଣ ଡ୍ରାଇଭର ସେତେବେଳକୁ ପୁରା ନିଶାରେ ଚୁଲ୍ ହୋଇସାରିଥାଏ। ତେଣୁ ତାକୁ ମୁଁ ରେଷ୍ଟ ନେବା ପାଇଁ କହିଲି। ପ୍ରାୟ ଅଧଘଣ୍ଟା ରାସ୍ତା କଡ଼ରେ ଟ୍ରକ୍ ଅଟକାଇ ରେଷ୍ଟ ନେବା ପରେ ଡ୍ରାଇଭର ସାମାନ୍ୟ ହୋସ୍କୁ ଆସିଲା, କିନ୍ତୁ ସମ୍ପୂର୍ଣ୍ଣ ନିଶା ତାଠାରୁ ଉତୁରି ନଥାଏ। କିଛି ସମୟର ଆଶ୍ୱସ୍ତି ପରେ ଅଚାନକ ଡ୍ରାଇଭର ବାହାରେ କାହାକୁ ଗୋଟେ ଗାଳି କରିବାକୁ ଲାଗିଲା, ଯିଏକି ରାସ୍ତାର ଆର ପାଖରେ ଥାଏ। କିନ୍ତୁ ମୋତେ ସେ ପାଖେ ସେମିତି କେହି ବି ନଜର ଆସୁନଥାନ୍ତି। ତେଣୁ ମୁଁ ସେ ଡ୍ରାଇଭର ହାତକୁ ଝିଙ୍କାରି ଦେଇ କହିଲି, ଆରେ ଭାଇ, କ'ଣ ଏମିତି ହେଉଛ? କାହାକୁ ସେଠି ଗାଳି ଦେଉଛ? ସେଠି ତ କେହି ବି ନାହାନ୍ତି। ମୋର ଏହି କଥାରେ ସେ ଡ୍ରାଇଭର ମୋତେ କହିଲା, ଦେଖ, ଆମ ଟ୍ରକ୍ ଉପରେ କେହି ଗୋଟେ ଚଢ଼ିଛି ଆଉ ମୋ ଜିନିଷପତ୍ର ସବୁ ଓଲଟପାଲଟ କରୁଛି। ଡ୍ରାଇଭରର ଏହି କଥା ଶୁଣି ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ରୁ ତଳକୁ ଓହ୍ଲେଇଲି ଆଉ ମୁଁ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଟ୍ରକ୍ର ପଛ ପାଖକୁ ଯାଇ ମାଲ ସବୁ ଚେକ୍ କଲି। କିନ୍ତୁ ସେଠାରେ ମୋତେ ସେମିତି କେହି ବି ନଜର ଆସିଲେନି, ଖାଲି ଆମ ମାଲକୁ ଛାଡ଼ି। ଏହା ଦେଖି ଡ୍ରାଇଭର ଉପରେ ମୋର ପ୍ରବଳ ରାଗ ଆସୁଥାଏ, କିନ୍ତୁ ମୋ ରାଗକୁ ମୁଁ କଣ୍ଟ୍ରୋଲ କରୁଥାଏ, କାରଣ ମୁଁ ଜାଣିଥାଏ ନିଶାରେ ମଣିଷର ପାଟିରୁ କେତେବେଳେ କ'ଣ ବାହାରିଥାଏ ତାକୁ ନିଜେ ବି ଜଣାନଥାଏ। ତେଣୁ ମୁଁ ଚୁପଚାପ ପୁଣି ଆସି ଆମ ଟ୍ରକ୍ରେ ବସିଗଲି। ସେତେବେଳକୁ ଡ୍ରାଇଭର ଯେଉଁ ଅବସ୍ଥା ଥାଏ, ମୋତେ କାହିଁ ଲାଗୁନଥାଏ 2-3 ଘଣ୍ଟା ପୂର୍ବରୁ ତାର ଠିକ୍ ସେ ହୋସ୍ ଆସିବ। ଆଉ ଯଦି ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବୁ, ତେବେ ରାୟପୁର ପହଞ୍ଚିଲା ବେଳକୁ ଆମକୁ ସକାଳ ହୋଇଯିବ। ତେଣୁ ଡ୍ରାଇଭରକୁ ଆଉ ଅପେକ୍ଷା ନ କରି ଏବେ ମୁଁ ନିଜେ ଡ୍ରାଇଭିଂ କରିବାକୁ ଲାଗିଲି। କ୍ରମଶଃ ରାସ୍ତା ସେତେବେଳକୁ ସୁନସାନ ହେବାକୁ ଲାଗୁଥାଏ। ଏତେ ବଡ଼ ହାଇୱେରେ କେବଳ ଆମ ଟ୍ରକ୍କୁ ଛାଡ଼ିଦେଲେ ବାକି କିଛି ବି ଗାଡ଼ି ଯିବା ଆସିବା କରୁନଥାଏ। ମୋ ପାଖ ସିଟ୍ରେ ଡ୍ରାଇଭର ଶୋଇଥାଏ। ତେଣୁ ମୁଁ ତାକୁ ଟିକେ ଧୀର ଆବାଜରେ କହିଲି, ମୁଁ ତୁମକୁ କହିଥିଲି ଟିକେ କମ୍ ପିଅ, କିନ୍ତୁ ତୁମେ ମୋ କଥାକୁ ନ ଶୁଣି ନାକ ଯାଇ ଦେଇଛ ଆଉ ତାପରେ ଏମିତି ଗାଳି ଗୋଲଜ କରୁଛ। ମୁଁ ଏତେ ସବୁ କଥା ସେ ଡ୍ରାଇଭରକୁ କହୁଥାଏ, କିନ୍ତୁ ତା ପାଟିରୁ କଥା ପଦୁଟିଏ ମଧ୍ୟ ବାହାରୁ ନଥାଏ। ସେମିତି ଚୁପଚାପ ହୋଇ ମୋ ପାଖ ସିଟ୍ରେ ବସିଥାଏ। କିନ୍ତୁ କିଛି ସମୟର ଅନ୍ତର ପରେ ସେ ଡ୍ରାଇଭର ମୋତେ କହିଲା, ଆରେ ସତରେ କେହି ଜଣେ ଆମ ଟ୍ରକ୍ ପଛପାଖକୁ ଚଢ଼ୁଥିବାର ମୋତେ ନଜର ଆସିଥିଲା, ଯିଏକି ଦେଖିବାକୁ ଖୁବ୍ ଭୟାନକ ଦେଖାଯାଉଥିଲା ଏବଂ ଜବରଦସ୍ତି ଆମ ଟ୍ରକ୍ ଉପରକୁ ଚଢ଼ିବାର ପ୍ରୟାସ କରୁଥିଲା, ଯାହା ଦେଖି ମୋ ପାଟିରୁ କେବଳ ତା ପାଇଁ ଗାଳି ହିଁ ବାହାରୁଥିଲା। ଡ୍ରାଇଭର ମୋତେ ଏହିସବୁ କଥା କହୁଥାଏ କି ଗାଡ଼ିର ରେୟାର ଭ୍ୟୁ ମିରରରେ ମୋତେ 2ଟି କାର୍ ନଜର ଆସିଲା, ଯିଏକି ଆମ ଟ୍ରକ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ଆମ ଟ୍ରକ୍ ପୁରା ସଠିକ୍ ମାର୍ଗରେ ଆଗକୁ ବଢ଼ୁଥାଏ। ତେଣୁ ମୋତେ ଆମ ଟ୍ରକ୍କୁ ସାଇଡ଼୍ କରିବାର କୌଣସି ଆବଶ୍ୟକ ହିଁ ନଥିଲା। ପରନ୍ତୁ ସେ କାର୍ ଦୁଇଟି ଆମକୁ ବାରମ୍ବାର ଓଭରଟେକ୍ କରିବାକୁ ପ୍ରୟାସ କରୁଥାନ୍ତି। ଏମିତି କରିବା ଭିତରେ ଅଚାନକ ସେ କାର୍ ଦୁଇଟି ଆମ ଟ୍ରକ୍ରେ ଜୋରଦାର ଆସି ବାଡ଼େଇ ହେଲେ। ମାନ ଏତେ ଜୋରେ ଆସି ଆମ ଟ୍ରକ୍ରେ ବାଡ଼େଇ ହେଲା କି ତାର ଆବାଜ ସେ ସୁନସାନ ହାଇୱେରେ ଏକ ଗୁଞ୍ଜନ ସୃଷ୍ଟି କଲା। ମୁଁ ଜାଣିପାରୁନଥାଏ ଅଚାନକ ସେ କାର୍ ଦୁଇଟି ଆସିଲେ କେଉଁଠୁ, ଆଉ ଯଦି ବି କେଉଁଠୁ ଆସୁଥିଲେ ତାହେଲେ ମୋତେ କାହିଁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲେ। ପଛ ପାଖରେ ଏକ ଜୋରଦାର ଧମାକାର ଆବାଜ ଶୁଣି ପାଖ ସିଟ୍ରେ ବସିଥିବା ଡ୍ରାଇଭର ଭାଇର ନିଦ ଏକଦମ ଭାଙ୍ଗିଗଲା ଏବଂ କ'ଣ ହେଲା ବୋଲି ସେ ମୋତେ ପଚାରିଲା। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ଡ୍ରାଇଭର ଭାଇ ବାହାରୁଥାଏ ଟ୍ରକ୍ର ପଛ ପାଖକୁ ଯାଇ ଦେଖିବା ପାଇଁ, କିନ୍ତୁ ମୁଁ ତାକୁ ମନା କଲି, କାରଣ ରାତିର ସମୟ, ତା ଉପରେ ପୁଣି ସୁନସାନ ସଡ଼କ, ପାଖରେ କୌଣସି ବି ଘର ନାହିଁ, ପୋଲିସ କେସ୍ ହେଲେ ପୁରା ଫସିଯିବା। ତେଣୁ ବିନା କୌଣସି ବିଳମ୍ବ କରି ଆମ ଟ୍ରକ୍ ଆଗକୁ ବଢ଼ିଗଲା, କାରଣ ଆମର ସେଥିରେ କିଛି ଭୁଲ ନଥାଏ। କିନ୍ତୁ ସାମାନ୍ୟ କିଛି ମିଟର ଦୂର ଆମେ ସେ ଆକ୍ସିଡେଣ୍ଟ ସ୍ପଟରୁ ଆଗକୁ ଆସିଛୁ କି ନାହିଁ, ସାମ୍ନାର ଟୋଲଗେଟ୍ରୁ ଏକ ପୋଲିସ ଭ୍ୟାନ୍ ଆମ ଗାଡ଼ିକୁ ଅଟକାଇଲା ଏବଂ ସେ ଆକ୍ସିଡେଣ୍ଟ ସମ୍ବନ୍ଧରେ ଆମକୁ ପଚରାଉଚରା କଲା। ଯେତେବେଳେ ପୋଲିସକୁ ଆମଠାରୁ କୌଣସି ଭୁଲ ମିଳିଲାନି, ସେତେବେଳେ ସେ ଆମ ଗାଡ଼ିକୁ ଛାଡ଼ିଦେଲା, କାରଣ ରାସ୍ତାରେ ଲାଗିଥିବା ସିସିଟିଭିରେ ସ୍ପଷ୍ଟ ଦେଖାଯାଉଥାଏ କି ଆମ ଟ୍ରକ୍କୁ ସେ କାର୍ ପଛରୁ ଆଣି ଧକ୍କା ଦେଇଛି। ତେଣୁ ତାପରେ ମୁଁ ରିଲାକ୍ସ ହୋଇ ଆମ ଟ୍ରକ୍କୁ ଆଗକୁ ନେଉଥାଏ, କିନ୍ତୁ ପଛ ପାଖର ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୋ ମନରେ ଏକ ଛବି ସଦୃଶ ଆଙ୍କି ହୋଇଗଲା, ଯାହାଫଳରେ ମୋତେ ଆଗର ରାସ୍ତା ଡ୍ରାଇଭିଂ କରିବାକୁ ସାହସ ହେଲା ନାହିଁ।
ତେଣୁ ମୁଁ ଡ୍ରାଇଭିଂ ସିଟ୍ରୁ ଉଠି ପଡ଼ି ପାଖ ସିଟ୍ରେ ବସିଗଲି। ଏବେ ଡ୍ରାଇଭର ଡ୍ରାଇଭିଂ କରୁଥାଏ ଏବଂ ଆମ ଟ୍ରକ୍ ଗୋଟେ ସ୍ପିଡ଼ରେ ଆଗକୁ ବଢ଼ୁଥାଏ କି ଅଚାନକ କାହିଁକି କେଜାଣି ଆମ ଟ୍ରକ୍ ଖୁବ୍ ଜୋରରେ ଦୋହଲିବାକୁ ଲାଗିଲା, ମାନ ଯେମିତି ଟ୍ରକ୍ ଉପରେ କିଛି ଭାରି ଜିନିଷ ଦୋଳମାନ ହେଉଛି। ଏହା ଦେଖି ମୁଁ ଡ୍ରାଇଭରକୁ ଗାଡ଼ି ସାଇଡ଼ରେ ଲଗାଇବା ପାଇଁ କହିଲି। ଗାଡ଼ି ସାଇଡ଼୍ ହେବା କ୍ଷଣି ମାନ ମନେ ହେଲା ଯେମିତି କେହି ଆମ ଟ୍ରକ୍ ପଛ ପାଖରୁ ତଳକୁ ଡେଇଁଲା। ଏହା ଦେଖି ଡ୍ରାଇଭର ଭାଇ ସଙ୍ଗେ ସଙ୍ଗେ ମୋତେ କହିଲେ, ଦେଖିଲୁ ତ ଏବେ, ମୁଁ ତୋତେ କହୁଥିଲି ନା କେହି ତ ଆମ ଟ୍ରକ୍ ପଛ ପାଖରେ ନିହାତି ଅଛି, କିନ୍ତୁ ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ। ଏହା କହି ଡ୍ରାଇଭର ଭାଇ ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇଲା ଏବଂ ଟ୍ରକ୍ର ପଛ ପାଖକୁ ଯାଇ ଦେଖିଲା, କିନ୍ତୁ ତାକୁ ସେଠି କେହି ବି ନଜର ଆସିଲେନି। ଏବେ ମୋତେ ମଧ୍ୟ ବିଶ୍ୱାସ ହୋଇସାରିଥାଏ କି କେହି ତ ଜଣେ ଟ୍ରକ୍ ପଛ ପାଖରେ ନିଶ୍ଚୟ ଥିଲା। ମୁଁ ଏହି କଥା ଭାବୁଥାଏ କି ଅଚାନକ କେହି ଜଣେ ପବନ ବେଗରେ ଆମ ଟ୍ରକ୍ ସାଇଡ୍ ଦେଇ ଚାଲିଗଲା, ଯାହା ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। କିନ୍ତୁ କିଏ ଭାବି ଆମେ ଦୁଇ ଜଣ ସେ ଛାଇ ପଛରେ କିଛି ଦୂର ଗୋଡ଼େଇଲୁ, ହେଲେ ସେ ଲୋକର କୌଣସି ବି ଅତାପତା ପାଇଲୁନି। ଅଚାନକ ସେ ଲୋକ ଆମ ଆଖି ସାମ୍ନାରୁ କୁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ ଆମେ ସେଠାରୁ ଆମ ଟ୍ରକ୍ ପାଖକୁ ଫେରୁଥାଉ କି ହଠାତ୍ ଆମ ଟ୍ରକ୍ର ପଛପାଖ ସାଇଡ଼୍ରେ ନିଆଁ ଲାଗିଗଲା, ଯାହା କ୍ରମଶଃ ସମ୍ପୂର୍ଣ୍ଣ ଟ୍ରକ୍କୁ ବିସ୍ତାରିବାକୁ ଲାଗୁଥାଏ। ଏହା ଦେଖି ମୁଁ ଓ ଡ୍ରାଇଭର ଭାଇ ସଙ୍ଗେ ସଙ୍ଗେ ଆମ ଟ୍ରକ୍ ପାଖକୁ ଦୌଡ଼ିକି ଚାଲି ଆସିଲୁ ଏବଂ ବହୁତ ଚେଷ୍ଟା କଲୁ ଟ୍ରକ୍ର ନିଆଁକୁ ଲିଭାଇବା ପାଇଁ, କିନ୍ତୁ ଆମର ସବୁ ଚେଷ୍ଟା ବୃଥା ଯାଉଥାଏ। ନିଆଁ ଧୀରେ ଧୀରେ ସମ୍ପୂର୍ଣ୍ଣ ଟ୍ରକ୍କୁ ତାର ଅକ୍ତିଆରକୁ ଆଣୁଥାଏ। କେଉଁ ଆଡ଼ୁ କିଛି ଉପାୟ ନ ପାଇ ନିରାଶ ହୋଇ ଆମେ ଦୁଇ ଜଣ ଆମ ଟ୍ରକ୍ ପାଖରେ ଛିଡ଼ା ହୋଇଗଲୁ। ପରନ୍ତୁ ଆଶ୍ଚର୍ଯ୍ୟର କଥା, ସେ ତୀବ୍ର ନିଆଁ ଧୀରେ ଧୀରେ ସ୍ଲୋ ହେବାକୁ ଲାଗିଲା ଏବଂ ଦେଖୁ ଦେଖୁ ଟ୍ରକ୍ର ନିଆଁ ଆପେ ଆପେ ଲିଭିଗଲା। ଏହା ଦେଖି ଆମେ ବୁଝିପାରୁନଥାଉ କି ଏସବୁ ଆମ ସହ ହେଉଛି କ'ଣ। ଟ୍ରକ୍ରୁ ନିଆଁ ଲିଭିଯିବା ପରେ ମୁଁ ସଙ୍ଗେ ସଙ୍ଗେ ପଛ ପାଖରେ ଥିବା ମାଲ ସବୁକୁ ଚେକ୍ କଲି ତ ମାଲ ସେତେ କିଛି ନଷ୍ଟ ହୋଇନଥାଏ, ହେଲେ ଗାଡ଼ିର କିଛି ଅଂଶ ପଡ଼ିଯାଇଥାଏ। ଏସବୁ ଦେଖି ମୁଁ ବୁଝିସାରିଥାଏ କି କିଛି ତ ଅଛି ଯାହା ଆମକୁ ଆମ ଟ୍ରକ୍ ଠାରୁ ଦୂରେଇ ରହିବାକୁ ସଂକେତ ଦେଉଛି। କିନ୍ତୁ କାହିଁକି ଏସବୁର ଉତ୍ତର ମୋ ପାଖରେ ନଥାଏ। ତେଣୁ ଆମେ ପୁଣି ଆମ ଟ୍ରକ୍କୁ ନେଇ ଆଗକୁ ବଢ଼ିଗଲୁ। ସେତେବେଳକୁ ମୁଁ ପୁରା ସତର୍କ ହୋଇସାରିଥାଏ, କାହିଁକିନା ପରିସ୍ଥିତି ଯେପରି ମୋଡ଼ ନେଉଥାଏ, କେଉଁ ମୁହୂର୍ତ୍ତରେ ଆମ ସହ କିଛି ବି ଘଟିପାରେ। ଏହା ଭାବି ଟ୍ରକ୍ ଏବେ ମୁଁ ଚଳାଉଥାଏ। କିଛି ଦୂର ଆମ ଗାଡ଼ି ବିନା ଦ୍ୱିଧାରେ ଆଗକୁ ବଢ଼ି ଚାଲିଲା, କିନ୍ତୁ ଅଚାନକ ସାମ୍ନା ରାସ୍ତାରେ ମୋତେ କିଛି ଗାଡ଼ି ଭାଙ୍ଗିରୁଜି ପଡ଼ିଥିବା ନଜର ଆସିଲା, ଯାହାର ଅବସ୍ଥା ଦେଖି ମନେ ହେଉଥିଲା ଏସବୁ ଗାଡ଼ି ନିଶ୍ଚୟ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ିଛି। କିନ୍ତୁ ସେଥିରେ ମୋତେ କିଛି ଫରକ ପଡ଼ୁନଥାଏ। ମୁଁ ଆରାମସେ ମୋ ଗାଡ଼ିକୁ ଆଗକୁ ନେଉଥାଏ କି ଅଚାନକ ଗାଡ଼ିର ବ୍ରେକ୍ ଫେଲ୍ ହେବାକୁ ଲାଗିଲା। ଗାଡ଼ି ସେତେବେଳକୁ ଖୁବ୍ ସ୍ପିଡ଼ରେ ଥାଏ, ଆଉ ସ୍ପିଡ଼ ଗାଡ଼ିକୁ ଅଟକାଇବା ମୋ ପକ୍ଷେ ସମ୍ଭବ ନଥିଲା। ତେଣୁ ଗାଡ଼ି ସନ୍ତୁଳନ ହରାଇ ଏକ ଗଛରେ ଯାଇ ବାଡ଼େଇ ହେଲା। ଗଛରେ ବାଡ଼େଇ ହେବା ଫଳରେ ଆମ ଦୁଇ ଜଣଙ୍କୁ ଖୁବ୍ ଜୋରରେ ଆଘାତ ଲାଗିଲା, କିନ୍ତୁ ସୌଭାଗ୍ୟର କଥା ଆମ ଜୀବନ ବଞ୍ଚିଗଲା। ତେଣୁ ଆମେ ଦୁଇ ଜଣ ବହୁ କଷ୍ଟରେ ଗାଡ଼ିରୁ ତଳକୁ ଓହ୍ଲାଇଲୁ, କିନ୍ତୁ ଆମର ସାହାଯ୍ୟ ପାଇଁ ଏତେ ବଡ଼ ସୁନସାନ ଅନ୍ଧାର ରାସ୍ତାରେ ସେତେବେଳକୁ କେହି ବି ନଥାନ୍ତି। ତେଣୁ କେଉଁ ଆଡ଼ୁ କିଛି ଉପାୟ ନ ପାଇ ଶେଷରେ ଏସବୁ ଘଟଣା ସମ୍ପର୍କରେ ଆମେ ଆମ ମାଲିକକୁ ଜଣାଇବାର ନିଷ୍ପତ୍ତି ନେଲୁ। ମୁଁ ମୋ ପକେଟରୁ ଫୋନ୍ ବାହାର କରି ମାଲିକ ପାଖକୁ ଫୋନ୍ କଲି ଏବଂ ଆମ ସହ ଘଟିଥିବା ସବୁ ଘଟଣା ଗୋଟି ଗୋଟି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମାଲିକ ଯେତେବେଳେ ମୋତେ ଆମର ଲୋକେସନ୍ ମାଗେ, ସେତେବେଳେ ଅଚାନକ କାହିଁକି କେଜାଣି ମୋ ଫୋନ୍ ଡିସ୍କନେକ୍ଟ ହୋଇଗଲା ଏବଂ ନେଟୱାର୍କ ବି ଏକଦମ ଚାଲିଗଲା। ଏବେ ଆମ ପାଖରେ ବଞ୍ଚିବାର କୌଣସି ଉପାୟ ବି ନଥାଏ। ତେଣୁ ଆମେ ଦୁଇ ଜଣ ଟ୍ରକ୍କୁ ସେଠି ଛାଡ଼ିଦେଇ ଜୀବନ ବଞ୍ଚିବାର ନିଷ୍ପତ୍ତି ନେଲୁ। ସାମ୍ନାରେ ଆମକୁ ଏକ କଚା ରାସ୍ତା ନଜର ଆସୁଥାଏ, କିନ୍ତୁ ସେ ରାସ୍ତା କେଉଁଆଡ଼େ ଯାଇଥାଏ ସେ ସମ୍ପର୍କରେ ଆମକୁ କିଛି ବି ଜଣା ନଥାଏ। ଆମକୁ ବାସ୍ ଆମ ଜୀବନ ବଞ୍ଚାଇବା ନଜର ଆସୁଥାଏ। ତେଣୁ ବିନା ରାସ୍ତାକୁ ପରଖି ଆମେ ସେଇ ରାସ୍ତାରେ ଆଗକୁ ଦୌଡ଼ିଲୁ। କିଛି ଦୂର ସେ କଚା ସଡ଼କରେ ଆମେ ଆଗକୁ ଯାଇଛୁ କି ନାହିଁ, ସାମ୍ନାରୁ ଏକ ଲାଇଟ୍ ଆସି ଆମ ଉପରେ ପଡ଼ିଲା, ଯାହା ଦେଖି ଆମେ ଭାବିଲୁ ବୋଧେ କୌଣସି ଗାଡ଼ି ଆସୁଛି। ତେଣୁ ସାହାଯ୍ୟ ଉଦ୍ଦେଶ୍ୟରେ ମୁଁ ଯାଇ ରାସ୍ତା ମଝିରେ ଛିଡ଼ା ହୋଇଗଲି। କିନ୍ତୁ ଯେତେବେଳେ ସେ ଗାଡ଼ି ମୋର ନିକଟତର ହେବାକୁ ଲାଗିଲା, ମୋ ହୋସ୍ ଏକଦମ ଉଡ଼ିଗଲା, କାରଣ ସେ ଗାଡ଼ି ଆଉ କିଛି ନଥିଲା, ବରଂ ସେ ଆମର ହିଁ ଟ୍ରକ୍ ଥିଲା, ଯାହା ବିନା ଡ୍ରାଇଭର ଖୁବ୍ ସ୍ପିଡ଼ରେ ଆଗକୁ ମାଡ଼ି ଆସୁଥିଲା। ଏହା ଦେଖି ମୁଁ କ'ଣ କରିବି କିଛି ଜାଣିପାରୁନଥାଏ, କାରଣ ସେତେବେଳକୁ ଆମ ଜୀବନର ବଳି ଅପେକ୍ଷାରେ କେହି ଜଣେ ଅନେଇ ବସିଥାଏ। ତେଣୁ ବିନା ସମୟକୁ ନଷ୍ଟ କରି ମୁଁ ସେ ହାଇୱେରୁ ତଳକୁ ଡେଇଁ ପଡ଼ିଲି, ଯାହାର ସାଇଡ଼୍ରେ ଏକ ବିଲ ଥାଏ। ଆଉ ମୋ ସହ ଡ୍ରାଇଭର ଭାଇଙ୍କୁ ମଧ୍ୟ ଡେଇଁବା ପାଇଁ କହିଲି, କିନ୍ତୁ ମୋ କଥା ଡ୍ରାଇଭର ଭାଇଙ୍କ ପାଖରେ ପହଞ୍ଚିଥାନ୍ତା କି ସେ ଟ୍ରକ୍ ତାଙ୍କୁ ଧକ୍କା ଦେଇ ଚାଲିଗଲା। ଡ୍ରାଇଭର ଭାଇଙ୍କ ମୁଣ୍ଡ ଫାଟି ରକ୍ତ ବୋହିବାକୁ ଲାଗିଲା, ଯାହା ଦେଖି ମୁଁ ଭାବିଲି ବୋଧେ ସେ ଆଉ ନାହାନ୍ତି। କିନ୍ତୁ ସୌଭାଗ୍ୟର କଥା, ସେ ପର୍ଯ୍ୟନ୍ତ ବି ତାଙ୍କର ନିଶ୍ୱାସ ଚାଲୁଥାଏ। ମୁଁ ତାଙ୍କୁ ଉଠେଇକି ମୋ କୋଳରେ ଧରିଥାଏ କି ସେତେବେଳେ ଜଣେ ବାଇକ୍ ବାଲା ଆସି ଆମ ପାଖରେ ଅଟକିଲା, ଯାହାଙ୍କୁ ଦେଖି ମନେ ହେଉଥିଲା ବୋଧେ ସେ ତାଙ୍କ ଡ୍ୟୁଟିରୁ ଘରକୁ ଫେରୁଛନ୍ତି, ବୋଧେ ପାଖରେ କୌଣସି ଏକ ଗାଁ ଅଛି। ସେତେବେଳକୁ ରାତି ପାଖାପାଖି 12:30 ହେବଣି।
ସେ ବାଇକ୍ ବାଲା ବିନା ଦ୍ୱିଧାରେ ଆମର ସାହାଯ୍ୟ କଲା। ସେ ଆମକୁ ତାଙ୍କ ଘରକୁ ନେଇଗଲା। ମୁଁ ସେ ଦୁର୍ଘଟଣାରୁ ବଞ୍ଚିଗଲି, କିନ୍ତୁ ଆମ ଟ୍ରକ୍ ଡ୍ରାଇଭର ଯନ୍ତ୍ରଣାରେ କିଛି ଦିନ ଛଟପଟ ହେବା ପରେ ତାର ମୃତ୍ୟୁ ହୋଇଗଲା। ଡ୍ରାଇଭର ମୃତ୍ୟୁର କିଛି ଦିନ ପରେ ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା କି ସେଦିନ ରାତିରେ ସେ ଯେଉଁ ଲୋକକୁ ମଦ ନିଶାରେ ଗାଳି ଦେଇଥିଲା, ସେ ଏକ ପ୍ରେତାତ୍ମା ଥିଲା, ଯାହା ଡ୍ରାଇଭର ଗାଳିରେ ରାଗିକି ଉଗ୍ର ରୂପ ଧାରଣ କରିଥିଲା ଏବଂ ସମୟକ୍ରମେ ତା ମୃତ୍ୟୁର କାରଣ ମଧ୍ୟ ସାଜିଲା। ସେଦିନର ସେ ଭୟଙ୍କର ଘଟଣା ମୋ ଜୀବନରେ ଏକ ଉଚିତ ଶିକ୍ଷା ଦେଇ ଚାଲିଗଲା। ମଦ ନିଶାରେ ଗାଡ଼ି ଚଳାଇବାର ପରିଣତି ବହୁତ ଭୟଙ୍କର ହୋଇଥାଏ। ଯଦି ସେଦିନ ସେ ଡ୍ରାଇଭର ଭାଇ ମଦ ନିଶାରେ ଗାଳି ଦେଇନଥାନ୍ତା, ହୁଏତ ତା ଜୀବନ ଆଜି ବଞ୍ଚି ଯାଇଥାନ୍ତା। ତେଣୁ ଦର୍ଶକ ବନ୍ଧୁ, ମୋର ଏଠି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, କେବେ ବି ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ କି ମଦ୍ୟପାନ ବି କରନ୍ତୁ ନାହିଁ। ମଦ୍ୟପାନ ଆପଣ ତଥା ଆପଣଙ୍କ ପରିବାରକୁ ବର୍ବାଦ କରିପାରେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁଜିତ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।